କୋରାପୁଟ ଜିଲ୍ଲା ଗସ୍ତରେ ମୋ ପରିବାର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଳାଫୁଟରେ ପହଞ୍ଚି ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ ବାଣ୍ଟିବା ସହିତ ସେମାନଙ୍କୁ ଆତିଥ୍ୟ ପ୍ରଦାନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମୋ ପରିବାର ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୁଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଦଳଗତ ନିର୍ବିଶେଷରେ ସମସ୍ତଙ୍କ ସେବା କରିବା ପାଇଁ ଏହି ଅବସରରେ ଆହ୍ୱାନ ଦେଇଛନ୍ତି ଅରୁପ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଜୟପୁର ପ୍ରତିନିଧି ହୃଷିକେଶ ମିଶ୍ର।
ରାଜ୍ୟରେ ଏ ଲକଡାଉନ ସମୟରେ କିଏ ଭୋକରେ ରହିବେନି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ ଏହି ସନ୍ଦେଶ ସମସ୍ତ ଗାଁକୁ ଦେଇଛନ୍ତି। ବିଶେଷ କରି ସୀମାରେ ଯେଉଁ ଗାଁ ଗୁଡ଼ିକ ରହିଛି, ଯାହା ଅନ୍ୟ ପ୍ରବାସୀମାନେ ଯେଉଁ ସୀମା ଦେଇକି ଆସନ୍ତି, ସେଇ ଗାଁରେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସେବା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଜି ସେହି କ୍ରମରେ ମୋ ପରିବାରର ଅଧ୍ୟକ୍ଷ ଯିଏ ଅରୁପ ପଟ୍ଟନାୟକ, ସିଏ ଆସିଛନ୍ତି ଜଲାପୋଟ, କୋରାପୁଟ ଜିଲ୍ଲାର ଜଲାପୋଟ ସୀମାରେ ଏବଂ ସିଏ ବର୍ତ୍ତମାନ ଆମ ସହିତ ଅଛନ୍ତି। ଏ ଯେଉଁ ମୋ ପରିବାର ପକ୍ଷରୁ ଏ କାର୍ଯ୍ୟକ୍ରମ ଚାଲିଛି, ତାହାକୁ ନେଇକି କ'ଣ କହିବେ ସାର୍? ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ।
କିନ୍ତୁ ଆପଣମାନେ ଦେଖିଥିବେ, ଏଇ ଯେଉଁ ମୋ ପରିବାର ଯେଉଁ ସଂସ୍ଥାଟା ହେଇଛି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ତାଙ୍କର ପରିକଳ୍ପନା। ଯେତେ ଏଇଟା ଅବଶ୍ୟ ଥିଲା, ଯେତେ ଓଡ଼ିଆ ଓଡ଼ିଶା ଲୋକ ବାହାରେ ଅଛନ୍ତି, ସେମାନେ ବିପର୍ଯ୍ୟୟରେ ଥିଲାବେଳେ ଆମେ ସେମାନଙ୍କୁ କେମିତି ସାହାଯ୍ୟ କରିବା। ଆଉ ସେଥିରେ ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ହେଇନି, କେବଳ ଓଡ଼ିଆ ଓଡ଼ିଶା ଲୋକ ଯିଏ ବିପଦରେ ଅଛନ୍ତି। କିନ୍ତୁ ଏଇ ଯେଉଁ ଆଜିକାର କାର୍ଯ୍ୟକ୍ରମଟା, ଏଇଟା ଟିକେ ଅଲଗା ଟାଇପ୍ର। ଏଥିରେ ଆମେ ଆମ ନିଜ ଲୋକଙ୍କୁ ଦେଖୁନୁ, ଏଥିରେ ଓଡ଼ିଆ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲେ, ଗୋଟେ ଚିଠି ଲେଖିଥିଲେ, ଆପଣମାନେ ଜାଣିଥିବେ। ସେ ଲେଖିଥିଲେ ଅନ୍ୟ ସବୁ ଚିଫ୍ ମିନିଷ୍ଟରଙ୍କୁ କି ଯେତେ ଲୋକ ଆପଣମାନଙ୍କର ଓଡ଼ିଶାରେ ଅଛନ୍ତି ତା ଦାୟିତ୍ୱ ମୁଁ ନେବି, ମୋର ଯେଉଁ ଲୋକମାନେ ବାହାରେ ଅଛନ୍ତି ତାକୁ ଆପଣ ଦାୟିତ୍ୱ ନିଅନ୍ତୁ, ଯଦି ଖର୍ଚ୍ଚ ବାର୍ଚ୍ଚ ହେବ ମୋତେ ଚିଠି ପଠାଇ ଦିଅନ୍ତୁ। ସେଇ ଭାବରେ ଆମେ ଯେଉଁ ବର୍ଡ଼ରରେ ଯେଉଁ ଦେଖୁଛୁ, ଏଠି କିଛି ଅବଶ୍ୟ ଓଡ଼ିଶା ଲୋକ ଅଛନ୍ତି, କିନ୍ତୁ ପ୍ରାୟ ଅନ୍ୟ ଲୋକ ଗୁଡ଼ା ବି ଯାଉଛନ୍ତି।
କ'ଣ କହିବେ, ସେମାନଙ୍କୁ କ'ଣ ସେବା ଦିଆହେବ? ଆଉ ଆଜି ଯେଉଁ ଅରୁପ ପଟ୍ଟନାୟକ ସାର୍ ଆସିଲା ପରେ ଆପଣ ସେ କର୍ମୀଙ୍କ ବା ମୋ ପରିବାର କେତେ ଆହୁରି ଉତ୍ସାହିତ ହେବ ବୋଲି ଭାବୁଛନ୍ତି?
ଆଜି ମୋ ପରିବାରର ମୁଖ୍ୟ ଶ୍ରୀ ଅରୁପ ପଟ୍ଟନାୟକ ସାର୍ ମଧ୍ୟ ଆସି ପହଞ୍ଚନ୍ତି। ତାଙ୍କ ସହିତ ଅବନୀ ସାହୁ ବି ଆସିଛନ୍ତି, ମୋ ପରିବାରର ସଦସ୍ୟ, ସମସ୍ତ ମାନ୍ୟବର ବିଧାୟକମାନେ, ପୂର୍ବତନ ବିଧାୟକ, ସରପଞ୍ଚ ଆରମ୍ଭ କରି ସମସ୍ତେ ଆମ ସହିତ ରହିଛନ୍ତି। ଆଜି ଆମେ କିଛି ତାଙ୍କୁ ଛୋଟିଆ ଗୋଟେ ମୋ ପରିବାର ତରଫରୁ ପାଣି ପ୍ୟାକେଟ୍ ଏବଂ ଚୁଡ଼ା, ବିସ୍କୁଟ ଏଭଳି କିଛି ଆମେ ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରୁଛୁ, ପ୍ଲସ୍ ଯିବା ପାଇଁ ତାଙ୍କର ବ୍ୟବସ୍ଥା ପାଇଁ ପ୍ରଶାସନ ତାକୁ କରିଛି। ତେଣୁ ଆଶା କରୁଛୁ ପ୍ରତିଦିନ ଏ କାର୍ଯ୍ୟକ୍ରମ ଜାରି ରହିବ।
ଏଠି ବିଧାୟକ ଅଛନ୍ତି, ପଟାଙ୍ଗୀ ଅଞ୍ଚଳର ବିଧାୟକ ଅଛନ୍ତି, ଆପଣ କ'ଣ କହିବେ ସାର୍, ଏଇ ଯେଉଁ ମୋ ପରିବାର ଆସିଛନ୍ତି ଆଜି ପକ୍ଷରୁ ଏ ଯେଉଁ ଉତ୍ସାହିତ କରିଛନ୍ତି ସମସ୍ତଙ୍କୁ, କ'ଣ କହିବେ?
ମୋ ପରିବାର ଅଭିଯାନ ତରଫରୁ ମୋ ପରିବାର ଅଭିଯାନର ପ୍ରମୁଖ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ଆଜି ଜଲାପୁଟରେ ପହଞ୍ଚିଛନ୍ତି ଏବଂ ମୋ ପରିବାର ତରଫରୁ ଏଠି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯେ ଯେଉଁମାନେ ପ୍ରବାସରୁ ଆସିବେ ଶ୍ରମିକମାନେ, ସେମାନଙ୍କୁ ଅନ୍ତତଃ ପକ୍ଷେ ଆମେ ପାଣି ଟିକେ ଦେବା, ଟିକେ ଚୁଡ଼ା ଟିକେ ଦେବା କି ବିସ୍କୁଟ।
ଆମ ସହିତ ଆଉ ଜଣେ ବିଧାୟକ ଅଛନ୍ତି, ପଚାରି ବୁଝିବା। ସାର୍, ଆପଣ ଏଇ ଯେଉଁ ମୋ ପରିବାର କାର୍ଯ୍ୟକ୍ରମରେ ସଂକ୍ଷେପରେ କହିବେ, କେମିତି କ'ଣ କର୍ମୀମାନେ ବା ଲୋକ ଆସୁଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ନିର୍ଦ୍ଦେଶ କ୍ରମେ ମୋ ପରିବାର ଚିଫ୍ ଯେ ଶ୍ରୀଯୁକ୍ତ ଅରୁଣ ପଟ୍ଟନାୟକ ସାର୍ ଆସି ଆମ କୋରାପୁଟ ଜିଲ୍ଲାରେ ପହଞ୍ଚିଛନ୍ତି, ତେଣୁକରି ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆମର ଯେଉଁ ଭାଇମାନେ ଆନ୍ଧ୍ରପ୍ରଦେଶରେ ଯାଇଥିଲେ, ସେମାନେ ଆନ୍ଧ୍ରପ୍ରଦେଶରୁ ଯେଉଁ ଓଡ଼ିଶାରେ ଯେତେବେଳେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ସାଧୁବାଦ ଜଣାଇବା ପାଇଁ, କେମିତି ସ୍ୱାଗତ କରିବା ପାଇଁ ଆସି ତାଙ୍କର ଦୁଃଖ ସୁଖରେ ସାମିଲ ହେବା ପାଇଁ ଆସିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଅରୁପ ପଟ୍ଟନାୟକ ଯେ ମୋ ପରିବାରର ଅଧ୍ୟକ୍ଷ ଅଛନ୍ତି, ସେ ଆସି କାର୍ଯ୍ୟକ୍ରମକୁ ଆଜି ପହଞ୍ଚି ତଦାରଖ କରିଛନ୍ତି ଏବଂ ଉତ୍ସାହିତ କରିଛନ୍ତି ସ୍ଥାନୀୟ ଲୋକଙ୍କୁ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।